ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। 20 ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ। ପଞ୍ଚାୟତରାଜର 7 ଓ ଅର୍ଥ ବିଭାଗର ଗୋଟିଏ ପ୍ରସ୍ତାବକୁ ମୋହର ଲାଗିଛି। ସେହିଭଳି ଉଚ୍ଚଶିକ୍ଷା, ସ୍ୱାସ୍ଥ୍ୟ ଓ ଶିକ୍ଷା ବିଭାଗର ଗୋଟିଏ ଗୋଟିଏ ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ମିଳିଛି। ଲୋକସଭା ଭବନରେ ବସିଥିଲା ଏହି ବୈଠକ। 2 ଦିନ ପରେ ସ୍ୱାଭାବିକ ହେଲା ଗୃହ କାର୍ଯ୍ୟ। ସ୍ମିତାରାଣୀ ବିଶ୍ୱାଳ ପ୍ରସଙ୍ଗରେ 2 ଦିନ ଧରି ବିରୋଧୀ ଦଳ ଗୃହରେ ହଟ୍ଟଗୋଳ କରିବା ପରେ ଆଜି ଭିନ୍ନ ଢଙ୍ଗରେ ପ୍ରତିବାଦ କରିଥିଲେ। ମୁହଁରେ କଳାପଟି ଏବଂ ବେକରେ କଳା ଗାମୁଛା ପକାଇ ପ୍ରତିବାଦ କରିଥିଲେ ବିଜେପି ବିଧାୟକମାନେ। ବାଚସ୍ପତିଙ୍କ ଅନୁରୋଧ ପରେ ବିଧାୟକମାନେ ମୁହଁରୁ କଳାପଟି କାଢ଼ିବା ସହ ନିଜ ନିଜ ଆସନରେ ବସିଥିଲେ। କିନ୍ତୁ ପ୍ରଶ୍ନକାଳ କି ଶୂନ୍ୟକାଳରେ ଅଂଶଗ୍ରହଣ କରିନଥିଲେ ବିଜେପି ବିଧାୟକମାନେ। ପ୍ରଶ୍ନକାଳ ପରେ ବାଚସ୍ପତି ଗୃହକୁ 30 ମିନିଟ୍ ମୁଲତବୀ କରି ସର୍ବଦଳୀୟ ବୈଠକ ଡାକିଥିଲେ। ଏନେଇ ବିଜେପି କହିଛି, ସ୍ମିତାରାଣୀ ମୃତ୍ୟୁ ଘଟଣାରେ ଆମକୁ କହିବାକୁ ସୁଯୋଗ ମିଳିଲାନି। ସିବିଆଇ ତଦନ୍ତ ନ ହେବା ଯାଏଁ ଏଭଳି ବିରୋଧ ଜାରି ରହିବ। ସେପଟେ ସର୍ବଦଳୀୟ ବୈଠକରେ ଯୋଗ ନ ଦେଇ ବିଜେପି କହିଛି, ଗତ 3 ଦିନ ଧରି ବାଚସ୍ପତି କହିବାକୁ ସୁଯୋଗ ନ ଦେବାରୁ ଆମେ ଗଲୁନି ବୋଲି ବିରୋଧୀ ଦଳ ନେତା କହିଛନ୍ତି। ସେପଟେ ଏହାର ଜବାବ ରଖିଛି ବିଜେଡି।
ସ୍ମିତାରାଣୀ ବିଶ୍ୱାଳର ମୃତ୍ୟୁର ରହସ୍ୟ ଉନ୍ମୋଚନ ଭାରତୀୟ ଜନତା ପାର୍ଟିର ପ୍ରଥମ ଆଭିମୁଖ୍ୟ। ଘଣ୍ଟାକୁ ଘଣ୍ଟା ନିଷ୍ପତ୍ତି ଚାଲିବ। ସରକାର ଏ କଥାଟାକୁ 306କୁ 302ରେ ସିବିଆଇ ତଦନ୍ତ, କ୍ରାଇମବ୍ରାଞ୍ଚ ରାଜ୍ୟ, ସିବିଆଇ ତଦନ୍ତ ନ ହେବା ପର୍ଯ୍ୟନ୍ତ, ସିବିଆଇ ତଦନ୍ତ ନ ହେବା ପର୍ଯ୍ୟନ୍ତ ଏ କଥା ଜାରି ରହିବ।
କିଭଳି ଢଙ୍ଗରେ ଗୃହରେ ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ସେ ଚଳେଇ ରଖିବେ ଏବଂ ସେଥିରେ ଗୃହର ଅଧିକ କର୍ତ୍ତା ବାଚସ୍ପତି ସେ ସଂକ୍ରାନ୍ତରେ ନିଷ୍ପତ୍ତି ନେଉଛନ୍ତି, ଅନୁରୋଧ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତାଙ୍କର ଏଭଳି ମନୋବୃତ୍ତିକୁ ଜାରି ରଖିବା ଇଏ ତାଙ୍କର ବ୍ୟକ୍ତିଗତ, ତାଙ୍କର ଦଳଗତ ନିଷ୍ପତ୍ତି।
ବିଧାନସଭାରେ ଗାନ୍ଧୀଙ୍କ ମୃତ୍ୟୁକୁ ନେଇ ଝଡ଼। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ପ୍ରଚାର ପତ୍ର ପ୍ରକାଶ ପାଇଥିଲା। ଏଥିରେ ଗାନ୍ଧୀଙ୍କ ପୁରା ଜୀବନ ଉପରେ ତଥ୍ୟ ରହିଛି। ଏହି ପ୍ରଚାର ପତ୍ରରେ ଲେଖାଯାଇଛି ଯେ 1948 ଜାନୁଆରୀ 30ରେ ଆକସ୍ମିକ ଘଟଣାରେ ଗାନ୍ଧୀଙ୍କ ମୃତ୍ୟୁ ହୋଇଥିଲା। ଏହାକୁ ପ୍ରସଙ୍ଗ କରି ବିଧାନସଭାରେ ପ୍ରଶ୍ନୋତ୍ତର ସମୟରେ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ସେ କହିଛନ୍ତି, ସରକାର ଓଡ଼ିଶାରେ ନାଥୁରାମ ଗଡ଼ସେ ପ୍ରତିମୂର୍ତ୍ତି ସ୍ଥାପନ କରିବେ କି? କାରଣ ବହିରେ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା ନୁହେଁ, ଦୁର୍ଘଟଣା ବୋଲି ଉଲ୍ଲେଖ ରହିଛି। ବିଜେପି ବିଜେଡି ମିଶିଗଲେଣି। ଓଡ଼ିଶା ସରକାର ସ୍ୱୀକାର କରିସାରିଲେଣି ଯେ ଗାନ୍ଧୀଙ୍କୁ ହତ୍ୟା କରାଯାଇ ନାହିଁ ବୋଲି କଟାକ୍ଷ କରିଥିଲେ ନରସିଂହ ମିଶ୍ର। ସେପଟେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ, ଯେଉଁମାନେ ବିକୃତ କରୁଛନ୍ତି ସେମାନଙ୍କୁ ନିନ୍ଦା କରାଯାଉ। ଏହି ପ୍ରସଙ୍ଗକୁ ନେଇ ବିଧାନସଭାରେ ଜଣଙ୍କ ପରେ ଜଣେ ନେତା ସେମାନଙ୍କ ଉକ୍ତି ରଖିଥିଲେ। ବାଚସ୍ପତି ରୁଲିଂ ଦେଇଛନ୍ତି, ଏହି ପ୍ରସଙ୍ଗ ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିବେ। ସେପଟେ ବିଜେପି କହିଛି, ସ୍ମିତାରାଣୀ ମାମଲା ଏଡ଼େଇବାକୁ ସରକାର ସହଯୋଗରେ କଂଗ୍ରେସ ଏସବୁ କରୁଛି। ଆସନ୍ତାକାଲି ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ବହୁଳ ଭାବରେ ବିତରଣ କରାଯାଉଥିବା ଗୋଟେ ଲିଫଲେଟ୍, ଯେଉଁଥିରେ ଲେଖାଯାଇଛି ଯେ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ଦୁର୍ଘଟଣା ଜନିତ, ସେଥିରେ ଲେଖାଯାଇ ନାହିଁ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା ଏବଂ ନଥୁରାମ ଗଡ଼ସେ ହେଉଛି ହତ୍ୟାକାରୀ। ତ ଓଡ଼ିଶା ସରକାର ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି ବୋଧହୁଏ ଯେ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରାଯାଇନଥିଲା ଏବଂ ନଥୁରାମ ଗଡ଼ସେ ହତ୍ୟାକାରୀ ନୁହେଁ। ଇଏ ହେଉଛି ସବୁଥିରୁ ଦୁର୍ଭାଗ୍ୟଜନକ ଏବଂ ସେଇଥିପାଇଁ ପ୍ରଶ୍ନକାଳରେ ମଧ୍ୟ ମୁଁ ପରୋକ୍ଷରେ ଏହା କହିଥିଲି, ଶୂନ୍ୟକାଳରେ ମଧ୍ୟ ତାକୁ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା ଏବଂ ମୋର ଦାବି ଥିଲା, ଯଦି ଏଇଟା ଭୁଲରେ ପ୍ରକାଶିତ ହେଇଛି ରାଜ୍ୟ ସରକାରଙ୍କ ଦ୍ୱାରା, ତାହେଲେ ରାଜ୍ୟବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ଏବଂ ସେଥିରେ ଯାହା ଲେଖାଯାଇଥିଲା ତାହା ଭୁଲ ବୋଲି ଘୋଷଣା କରି ତାକୁ ପ୍ରତ୍ୟାହାର କରାଯାଉ। ଯଦି ସରକାର ଜାଣିଶୁଣି ଏହା ପ୍ରକାଶ କରିଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ମୁଁ ଦାବି କରିଥିଲି।
କାହିଁକି ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ଯେକୌଣସି ଜାଗାରେ ଯଦି ଭୁଲ ତଥ୍ୟ ଦେବା ପାଇଁ ଉଦ୍ୟମ କରାଯିବ, ତାକୁ ଦଳମତ ନିର୍ବିଶେଷରେ ସମସ୍ତେ ନିନ୍ଦା କରିବା ଦରକାର ଏବଂ ତାର ପ୍ରତିବାଦ କରିବା ଦରକାର। ମୁଁ ଜାଣେ ନାହିଁ କେଉଁ ସୂତ୍ରରୁ ଏ ଖବର ପ୍ରକାଶ ପାଉଛି ବା କେଉଁ ପ୍ରକାଶିତ ତଥ୍ୟରୁ କୁହାଯାଉଛି ଯେ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ଦୁର୍ଘଟଣା ବା ଆକସ୍ମିକ ଭାବରେ ହେଲା। ଆମେ ସମସ୍ତେ ଜାଣୁ, ପ୍ରାର୍ଥନା ଇଏକୁ ଯିବାବେଳେ ସେ ଆତତାୟୀର ଗୁଳିରେ ପ୍ରାଣ ହରାଇଥିଲେ। ଏହା ହିଁ ଇତିହାସ କହୁଛି। କିଛି ଲୋକଙ୍କର ବର୍ତ୍ତମାନ ଇତିହାସକୁ ଆଉଥରେ ଲେଖାଯାଉ, ଇତିହାସରେ ଭୁଲ ତଥ୍ୟ ପୁରାଯାଉ, ଇତିହାସରେ ଏଇଭଳି ସନ୍ଦେହର ମଞ୍ଜି ଯଦି ବୁଣି ଦିଆଯିବ, ତାହେଲେ ପରବର୍ତ୍ତୀ ସମୟରେ ଇତିହାସ ବଦଳାଇବା ପାଇଁ ଗୋଟିଏ ସୁଯୋଗ ମିଳିବ। ଏଇ କଥାଟିକୁ କୁହାଯାଏ, ଐତିହାସିକମାନେ କହୁଛନ୍ତି ହିଷ୍ଟ୍ରି କ୍ୟାପସୁଲ୍ ବୋଲି।
ମାନନୀୟ ନରସିଂହ ମିଶ୍ରଙ୍କ କଥାରେ ଦ୍ୱିରୁକ୍ତି କରୁନାହିଁ, କିନ୍ତୁ ମୁଁ ଯାହା ପଢ଼ିଛି, ଯେଉଁ ବହି ଛପାଯାଇଛି, ସେ ଛାପିବାରେ ଏକ ବିନ୍ଦୁ ହିସାବରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ବିନ୍ଦୁ ହିସାବରେ ବର୍ଣ୍ଣନା କରାଯାଇଛି, ସେତେବେଳେ ଏଲାବୋରେଟଲି ବା ବିସ୍ତୃତ ଭାବରେ ଅମୁକେଇ ତାରିଖ ଦିନ ମହାତ୍ମା ଗାନ୍ଧୀଙ୍କ ଦେହାନ୍ତ ହେଇଥିଲା, ଅମୁକେଇ ତାରିଖ ଦିନ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା, ଅମୁକେଇ ତାରିଖ ଦିନ ମହାତ୍ମା ଗାନ୍ଧୀଙ୍କୁ ଆକସ୍ମିକ ଗୁଳିକାଣ୍ଡ ହେଇଥିଲା। ୟାର ଅର୍ଥ ଯଦି ଆମେ ମନରୁ କାଢ଼ିବା, ବହୁତ ବାହାରିବ।
ନିଶ୍ଚିତ ଭାବରେ ଗୃହର ଉଦ୍ବେଗ ସହିତ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁକୁ ଯେଉଁଭଳି ଏକ ସରକାରୀ ମୁଦ୍ରିତ ପତ୍ରିକାରେ ବାହାରିଛି, ଯେଉଁ ଫୋଲ୍ଡରରେ ବାହାରିଛି, ତାହା ସହିତ ମୁଁ ସହମତ। ଯେଉଁଭଳି ଭାବରେ କ୍ଷୋଭ ପ୍ରକାଶ କରାହେଇଛି ସେଇ ମୁଦ୍ରିତ ତଥ୍ୟ ଉପରେ, ସେ ତଥ୍ୟଟି ଦୁର୍ଘଟଣାଜନିତ ନୁହଁ। ଘଟଣାକ୍ରମେ ମୁଁ କାଲି ଏକ ସଭାରେ ସେ ପତ୍ରିକାଟି ଦେଖିଥିଲି, ଆକସ୍ମିକ ଘଟଣାରେ ତାଙ୍କର ମୃତ୍ୟୁ ହେଇଛି। ଏହା ମଧ୍ୟ ସତ୍ୟର ଅପାଳପ ବା ସତ୍ୟକୁ ଘୋଡ଼େଇ ଦେବା ପାଇଁ ବା କୌଣସି କାରଣରୁ ଏକଥା ହେଇଥାଇପାରେ। ଯେହେତୁ ଏହା ଏକ ମୁଦ୍ରିତ ଛପା କାଗଜ, ସେଥିରେ ହୁଏତ ପ୍ରୁଫ୍ ରିଡ଼ିଂରେ ଭୁଲ ଥାଇପାରେ, ମୁଦ୍ରଣରେ ଭୁଲ ଥାଇପାରେ। ତେଣୁ ସରକାରଙ୍କ ପାଖରେ ନିନ୍ଦା ପ୍ରସ୍ତାବ ରଖିବା ପୂର୍ବରୁ ଗୋଟେ ସୁଯୋଗ ରହିବା ଦରକାର। ସେ ଗୃହରେ ତାଙ୍କର ବିବୃତ୍ତି ରଖିବା ଦରକାର, ବିଭାଗୀୟ ମନ୍ତ୍ରୀ ବିବୃତ୍ତି ରଖିବା ଦରକାର। ସେଇ କଥା ରଖିକି କେବଳ ବିଧାନସଭା ଗୃହରେ ଆଲୋଚନା ଏବଂ ସ୍ପଷ୍ଟୀକରଣର ସର୍ବଶେଷ ତଥ୍ୟ ପର୍ଯ୍ୟନ୍ତ ଯିବା ଉଚିତ।
କୋହଳ ହେବନି ଟ୍ରାଫିକ୍ ନିୟମ। ରାଜ୍ୟରେ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ କଟକଣା। ଡିସେମ୍ବର 1 ତାରିଖରୁ ପୁଣି ପୂର୍ବ ଭଳି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଆଉ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ନୂଆ ମୋଟରଯାନ ଆଇନ ଅନୁସାରେ ଜରିମାନା ଆଦାୟ କରାଯିବ। ଟ୍ରାଫିକ୍ ନିୟମ କୋହଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। ତେବେ ସେପ୍ଟେମ୍ବର, ଅକ୍ଟୋବର ଓ ନଭେମ୍ବର 3 ମାସ ଧରି ଟ୍ରାଫିକ୍ ନିୟମକୁ କୋହଳ କରିବାକୁ ମୁଖ୍ୟମନ୍ତ୍ରୀ ଦେଇଥିବା ନିର୍ଦ୍ଦେଶର ଅବଧି ଶେଷ ହେବ। ଏହାପରେ ପୁଣି ଡିସେମ୍ବର 1 ତାରିଖରୁ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବା ସହ ନିୟମ ଉଲ୍ଲଂଘନ କଲେ ନୂଆ ମୋଟରଯାନ ଆଇନ ଅନୁସାରେ ମୋଟା ଅଙ୍କର ଜରିମାନା ଆଦାୟ କରାଯିବା ନେଇ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଟ୍ରାଫିକ୍ ନିୟମ ତ ବହୁ ପୂର୍ବରୁ ରହିଛି, କେବଳ ଫାଇନ୍ଟା ବଢ଼ା ହେଇଛି। ଯେହେତୁ କିଏ ସେଟାକୁ ମାନିଲେ ନାହିଁ, କଲେ ନାହିଁ ବୋଲି ଫାଇନ୍ କେବଳ ବଢ଼ା ହେଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଅନୁଭବ କଲେ ଏବଂ ନିଜେ ରିଲାକ୍ସେସନ୍ ଦେଲେ ଯେ 3 ମାସ ସମୟ ସୀମା, ତାରି ଭିତରେ ସମସ୍ତେ ବିଭିନ୍ନ ପ୍ରକାର ଯେଉଁ ଲାଇସେନ୍ସର ଆବଶ୍ୟକତା ରହୁଛି, ଲାଇସେନ୍ସ କରିବେ ବୋଲି 3 ମାସ ସମୟ ଦିଆହେଇଥିଲା। 3 ମାସ ଏଇ ନଭେମ୍ବରରେ ସରିଯିବ। ସରିଗଲା ପରେ ଆମେ ପୁଣି ଯେଭଳି ଭାବରେ ଏଇଟା ନିହାତି ଲାଗୁ କଡ଼ାକଡ଼ି ଭାବରେ ହେବାର କାରଣ ହେଲା ଲୋକଙ୍କର ଧନ ଜୀବନ ସୁରକ୍ଷା ଦେବା ହେଉଛି ସରକାରଙ୍କର ପ୍ରଥମ କର୍ତ୍ତବ୍ୟ। ଫାଇନ୍ ଯେଉଁ ବଢ଼ିଛି ସେଟା ନିଶ୍ଚିତ ଭାବରେ ତାକୁ କଡ଼ାକଡ଼ି ଭାବରେ ଲାଗୁ ହେବ। ହଁ, ଡିସେମ୍ବର 1ରୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ ହେବ, ଲାଗିବ।
ପ୍ରଥମ ଥର ପାଇଁ ବିଜେଡିର ସଂଗଠନ ସାଧାରଣ ସମ୍ପାଦକ ନିଯୁକ୍ତ ହୋଇଛନ୍ତି। ବିଜେପି ଢଙ୍ଗରେ ବିଜେଡି ଗଢ଼ିବ ସଂଗଠନ। ସଂଗଠନ ସାଧାରଣ ସମ୍ପାଦକ ଦାୟିତ୍ୱରେ ପ୍ରଣବ ପ୍ରକାଶ ଦାସଙ୍କୁ ନିଯୁକ୍ତି ମିଳିଛି। ସେହିପରି ସାଂଗଠନିକ ନିର୍ବାଚନ ପରିଚାଳନା ପାଇଁ ପ୍ରତାପ କେଶରୀ ଦେବଙ୍କୁ ଦାୟିତ୍ୱ ମିଳିଛି। ସଞ୍ଜନ ଦାସ ବର୍ମାଙ୍କୁ ମୁଖ୍ୟାଳୟର ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ଦିଆଯାଇଥିବା ନେଇ ଦଳ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
ବିଜେପି ନେତା ହରେକୃଷ୍ଣ ଖୁଣ୍ଟିଆଙ୍କୁ ଆକ୍ରମଣ। ଭୁବନେଶ୍ୱର ଏକାମ୍ର ହାଟ ନିକଟରେ ଥିବା ଟୁରିଷ୍ଟ ହବ୍ରେ ପଶି 10ରୁ ଅଧିକ ଯୁବକ ମୁଖା ପିନ୍ଧି ଖଣ୍ଡାରେ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ଆକ୍ରମଣରେ ବିଜେପି ଖୋର୍ଦ୍ଧା ସଭାପତି ହରେକୃଷ୍ଣ ଖୁଣ୍ଟିଆ ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ତାଙ୍କ ହାତରେ ଆଘାତ ଲାଗିଛି। ଅଫିସର କାଚ ଟେବୁଲ, କମ୍ପ୍ୟୁଟର ଭଙ୍ଗାରୁଜା ହୋଇଛି। ଏହି ଆକ୍ରମଣ ପଛରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ହାତ ରହିଛି ବୋଲି ସେ ଅଭିଯୋଗ କରିଛନ୍ତି।
ନାଇଁ, ମୋ ଉପରେ ଆଜି ଗୋଟେ ମୁଁ ମୋ ଅଫିସରେ ବସିଥିଲା ବେଳେ ଅଫିସ ଭିତରକୁ 7-8 ଜଣ ମାନେ ବାଉନ୍ସର ପଠେଇ ଆଟାକ୍ କରାହେଇଛି। ଆଉ ତାପରେ ମୁଁ ହସ୍ପିଟାଲ ସେଥିପାଇଁ ଆସିଛି ଆଉ ଯାଉଛି ବର୍ତ୍ତମାନ ଘରକୁ। ଏମ୍ପିଙ୍କ ପ୍ରତିନିଧି ଅଛନ୍ତି ବାପି ଦେବାଶିଷ ନାୟକ, ଦେବାଶିଷ ନାୟକ ହିଁ କରାଇଛୁ। ଦେବାଶିଷ ନାୟକ ନାଁରେ ଦେବି।
ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କୁ ସରକାରୀ ଛାଟ। କର୍ତ୍ତବ୍ୟରେ ଅବହେଳା ଓ ଅନିୟମିତତା ଅଭିଯୋଗରେ ନୟାଗଡ଼ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସମେତ 6 ଜଣ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଏହାସହ ଅନିୟମିତତା ଅଭିଯୋଗରେ ଜିଲ୍ଲାର ଅଧିକାଂଶ ମିଲ୍ରେ ମଧ୍ୟ ଚଢ଼ାଉ ଜାରି ରଖିଛି ରାଜ୍ୟ ଯୋଗାଣ ବିଭାଗ। ନୟାଗଡ଼ ଜିଲ୍ଲାରେ ଥିବା ମିଲରମାନେ ନିଜ ଗାଡ଼ିରେ ଚାଉଳ ପରିବହନ କରୁଥିବା ଏବଂ ଜିଲ୍ଲାରେ ନିମ୍ନମାନର ଚାଉଳ ହିତାଧିକାରୀଙ୍କୁ ଯୋଗାଣ ହେଉଥିବା ନେଇ ଅଭିଯୋଗ ହୋଇଥିଲା। ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ସରକାରୀ ଚାଉଳ ଗୋଦାମରେ ଭୁବନେଶ୍ୱରରୁ ଆସିଥିବା ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ ଜାରି ରହିଛି।
କର୍ପୋରେସନ ହେଡ୍ ଅଫିସରୁ, ଯୋଗାଣ ନିଗମ ହେଡ୍ ଅଫିସ ଭୁବନେଶ୍ୱରରୁ ଗୋଟେ ସ୍କ୍ୱାଡ଼ ଆସିଛନ୍ତି। ସେମାନେ ଆମର ବିଭିନ୍ନ ଚାଉଳ ଗୋଦାମ, ଯେଉଁ ତିନିଟି ଚାଉଳ ଗୋଦାମ ଅଛି, ସେଠିକି ଯାଇଛନ୍ତି। ସେ ଯାଇକି ଚାଉଳର ମାନ ନିରୂପଣ କରି ତାଙ୍କର ରିପୋର୍ଟ ଦେବେ, ସାମ୍ପୁଲ କଲେକ୍ସନ୍ କରିବେ, ତାର ଚାଉଳର ମାନ ନିର୍ଦ୍ଧାରଣ କରିବେ। ନିର୍ଦ୍ଧାରଣ କରି ତାଙ୍କର ହେଡ୍ ଅଫିସରେ ଦେଲା ପରେ ଯାହା ଜଣା।
ବାତ୍ୟା ବୁଲବୁଲର କ୍ଷୟକ୍ଷତି ଆକଳନ ପାଇଁ ପାରାଦୀପରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। ଏହି ଟିମ୍ ପାରାଦୀପରୁ ଏରସମା ବ୍ଲକ ଅଭିମୁଖେ ଯାତ୍ରା କରିଛନ୍ତି। ଏରସମା ବ୍ଲକର ଗଡ଼ ହରିଶପୁର ପଞ୍ଚାୟତରେ ବୁଲବୁଲ ବାତ୍ୟା କ୍ଷୟକ୍ଷତିର ଅନୁଧ୍ୟାନ କରିବେ। ବୁଲବୁଲରେ ପ୍ରଭାବିତ ହୋଇଥିବା କ୍ଷୟକ୍ଷତିର ଅନୁଧ୍ୟାନ କରିବା ସହ ଚାଷ କ୍ଷତିର ଅନୁଧ୍ୟାନ କରିବେ। ଅପରାହ୍ନରେ ଟିମ୍ ପାରାଦୀପ ଫେରି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବେ। ପରେ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ରେଲୱେ ଷ୍ଟେସନରେ ସନ୍ତାନ ପ୍ରସବ। ଭଦ୍ରକ ରେଳ ଷ୍ଟେସନରେ ଏକକାଳୀନ ତିନୋଟି ସନ୍ତାନକୁ ଜନ୍ମ ଦେଲେ ଆସାମ ଗୌହାଟୀର ଜଣେ ମହିଳା। ତିନୋଟି ସନ୍ତାନଙ୍କ ମଧ୍ୟରେ ଦୁଇଟି ଶିଶୁପୁତ୍ର, ଏକ କନ୍ୟା ସନ୍ତାନ ଥିବା ଜଣାପଡ଼ିଛି। ମହିଳାଙ୍କ ନାମ ମୁଜିଲା ଖାତୁନ। ସେ ଆସାମ ଗୌହାଟୀ ନାଲବାରୀ ଜିଲ୍ଲାର ବାଲକ୍ଷେତ୍ରୀ ବ୍ଲକର ବୋଲି ଜଣାପଡ଼ିଛି। ତେବେ ସେ ବାଙ୍ଗାଲୁରୁରୁ ଗୌହାଟୀ ଯାଉଥିବା ବେଳେ ତାଙ୍କର ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ପରେ ସେ ଭଦ୍ରକ ଷ୍ଟେସନରେ ପ୍ରସବ କରିଥିବା ଜଣାପଡ଼ିଛି। ଖବର ପାଇ ଡିଆର୍ପି ପୋଲିସ ଆମ୍ବୁଲାନ୍ସ ଯୋଗେ ମହିଳାଙ୍କ ସମେତ ତିନି ଶିଶୁଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ହେଲେ ସେଠାରେ ତିନୋଟି ଶିଶୁଙ୍କ ମୃତ୍ୟୁ ଘଟିଥିବା ବେଳେ ମା ସୁସ୍ଥ ଥିବା କଥା କହିଛନ୍ତି ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ। ଘରୋଇ କଳହକୁ ନେଇ ସ୍ତ୍ରୀକୁ ଛୁରୀ ଭୁସି ହତ୍ୟା କଲା ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଧାତିକିପୋଷ ଗାଁରେ। ପାରିବାରିକ କଳହକୁ ନେଇ ଆଜି ସକାଳେ ଗୋବିନ୍ଦ କିଷାନ ସ୍ତ୍ରୀ ରଇବାରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ଗୋବିନ୍ଦ ଏକ ଧାରୁଆ ଛୁରୀ ଆଣି ରଇବାରୀଙ୍କ ଛାତିରେ ଭୁସି ଦେଇଥିଲା। ଫଳରେ ଛଟପଟ ହୋଇ ଘଟଣାସ୍ଥଳରେ ରଇବାରୀଙ୍କର ମୃତ୍ୟୁ ହୋଇଥିଲା। ରଇବାରୀଙ୍କ ଚିତ୍କାର ଶୁଣି ପାଖ ପଡ଼ୋଶୀ ଆସି ପହଞ୍ଚିଯିବାରୁ ଅଭିଯୁକ୍ତ ଗୋବିନ୍ଦ କିଷାନ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସେପଟେ ଖବର ପାଇ ବଣାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଚରାଉଚରା କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଜେଲ୍ ଭିତରେ ଥାଇ ବି ଅଭିଯୁକ୍ତ କରିପାରୁଛି ଚୋରି। କଥାଟା ଶୁଣିବାକୁ ଅଡୁଆ ଲାଗୁଥିଲେ ମଧ୍ୟ ପୋଲିସ କାଗଜପତ୍ରରୁ ଏକଥା ସ୍ପଷ୍ଟ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନାରେ। ଉଦଳା ଥାନା ନୂଆସାହି ଗାଁର ରମାକାନ୍ତ ନାୟକଙ୍କୁ ଏକ ମାମଲାରେ ପୋଲିସ ଗତ 2018 ନଭେମ୍ବର 8 ତାରିଖରେ ଗିରଫ କରିଥିଲା। ପରେ ନଭେମ୍ବର 29ରେ ତାର ଜାମିନ ମଞ୍ଜୁର ହେବାରୁ ସେ ଜେଲ୍ରୁ ବାହାରିଥିଲା। ହେଲେ ଜେଲ୍ରେ ଥିବା ସମୟରେ ଭୀମତାଳି ସାଇ ମନ୍ଦିରରୁ ଚୋରି ହୋଇଥିଲା। ଏନେଇ ଉଦଳା ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ହେଲେ ଘଟଣାରେ ପୋଲିସ ରମାକାନ୍ତଙ୍କ ସହ ଅନ୍ୟ 3 ଜଣଙ୍କୁ ଅଭିଯୁକ୍ତ ଦର୍ଶାଇ 2019 ଫେବୃଆରୀ 24ରେ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ରମାକାନ୍ତ ସେ ସମୟରେ ଜେଲ୍ରେ ଥିବାବେଳେ କିପରି ବାହାରକୁ ଆସି ଚୋରି କଲେ, ତାହା ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ଏନେଇ ଉଦଳା ଥାନା ଅଧିକାରୀ ମୁହଁ ଖୋଲିନଥିବା ବେଳେ ଘଟଣାର ତଦନ୍ତ ଚାଲିଥିବା ଏସ୍ପି ଫୋନ୍ ଯୋଗେ କହିଛନ୍ତି। ସେପଟେ ଏ ଘଟଣାକୁ ନେଇ ରମାକାନ୍ତ ଆଶ୍ଚର୍ଯ୍ୟ ପ୍ରକଟ କରିଥିବା ବେଳେ ମୋତେ ନ୍ୟାୟ ମିଳୁ ବୋଲି କହିଛନ୍ତି।
ଫାଷ୍ଟ ଗୋଟେ ଚୋରି କେସ୍ରେ ଉଦଳା ପୋଲିସ ମୋତେ 8/11/18ରେ କୋର୍ଟ ଚାଲାଣ କରିଥିଲା। ମୁଁ 29/11/18ରେ ଜେଲ୍ ବେଲ୍ ପାଇଲି। ପୁଣି ଉଦଳା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମୁଁ ବୁଝିପାରୁନି, ଜେଲରେ ଥିବାବେଳେ ମୁଁ ଆଉ ଗୋଟେ ଚୋରି କଲି କେମିତି? ତେଣୁ ମୋତେ ନ୍ୟାୟ ମିଳୁ।
ପ୍ରଥମେ ରମାକାନ୍ତ ଫରୱାର୍ଡ଼ ହେଇଥିଲା ଗୋଟେ 110 କେସ୍ରେ, ସିଆରପିସିର 110 ଧାରା ଅନୁସାରେ ସେ ଫରୱାର୍ଡ଼ ହେଇଥିଲା।
ଆଉ ପୁନଶ୍ଚ ତାକୁ ଆଉ ଗୋଟେ କେସ୍ରେ, ଚୋରି କେସ୍ରେ ମଧ୍ୟ ସେ ଜେଲ୍ କଷ୍ଟଡ଼ିରେ ଥିଲା ବେଳେ ତାକୁ IIC ଏକ୍ୟୁଜ୍ ହିସାବରେ କରିଛନ୍ତି, ଏକ୍ୟୁଜ୍ କରିଛନ୍ତି। ତେଣୁ ଏଇଟା ପୋଲିସର ଭୁଲ। ଏଇ ଭୁଲ ପାଇଁ ରମାକାନ୍ତ ଇଲିଗାଲ ଡିଟେନସନ୍ ବା ଯେ ଅନଧିକାର ଭାବରେ ସେ ଆରେଷ୍ଟ ହେଲା, ସେଥିପାଇଁ ଏ ତଳକୋର୍ଟରେ ତ ସେ ଯେତେବେଳେ ପ୍ରଡ୍ୟୁସ୍ କରିବ ଏ ଡକୁମେଣ୍ଟସ୍, ତେଣୁ ତଳକୋର୍ଟରେ ତାକୁ ନିର୍ଦ୍ଦୋଷ ଖଲାସ କରିବେ। ଏଥିପାଇଁ ସେ ଇଲିଗାଲ ଡିଟେନସନ୍ ପାଇଁ ଯଦି ସେ ଆଇନର କୌଣସି ଚାହୁଁଥାଏ ଆଇନର ସୁବିଧା, ତା ପାଇଁ ମଧ୍ୟ ସେ ଇଲିଗାଲ ଡିଟେନସନ୍ ପାଇଁ ହାଇକୋର୍ଟରେ ରିଟ୍ ଫାଇଲ୍ କରିପାରିବେ।
ଗୋଟେ ଲୋକ ଜେଲ୍ ଭିତରେ ଅଛି, ତାକୁ ଥାନା ବାବୁ ଆରେଷ୍ଟ କରି ପୋଲିସ, ଉଦଳା ପୋଲିସ ଆରେଷ୍ଟ କରିକି ଫରୱାର୍ଡ଼ କରିଛି। 8 ତାରିଖ ଦିନ ଫରୱାର୍ଡ଼ କରିଥିଲା ତାକୁ। ସେ ଜେଲ୍ ଭିତରେ ଅଛି। ପୁଣି 8 ତାରିଖ ଫରୱାର୍ଡ଼ ହେଇଥିଲା ବେଳେ 11 ତାରିଖ ଦିନ ଗୋଟେ ଚୋରି ଘଟଣାରେ ସେ ଜେଲ୍ରୁ ବାହାରିଲା ପରେ ସେ 11 ତାରିଖ ଘଟଣା କରି ତାକୁ ଅଭିଯୁକ୍ତ କରିକି, ଚୋର କରିକି, ପୁଣି ଆଉ ଥରେ ସାନି ଆରେଷ୍ଟ କରିକି ପୁଣି ଫରୱାର୍ଡ଼ କରିବା, ଏଟା ତ ନିଶ୍ଚିତ ଭାବରେ କର୍ତ୍ତବ୍ୟର ପୋଲିସ ବାବୁଙ୍କର କର୍ତ୍ତବ୍ୟର ଅବହେଳା।
6 ଜଣିଆ ଡକାୟତି ଗ୍ୟାଙ୍ଗକୁ ଗିରଫ କରିଛି ଦେବଗଡ଼ ଜିଲ୍ଲା ବାରକୋଟ ପୋଲିସ। ଗିରଫ ଅଭିଯୁକ୍ତମାନେ ସୁନ୍ଦରଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ଏମାନଙ୍କଠାରୁ ଟଙ୍କା, ସୁନା ଓ ରୂପା ଅଳଙ୍କାର, ଗୋଟିଏ ଦେଶୀ ବନ୍ଧୁକ, ଦୁଇଟି ମୋବାଇଲ, ଦୁଇଟି ବାଇକ୍, ଗୋଟିଏ ବୋଲେରୋ ଜବତ ହୋଇଛି। ଅକ୍ଟୋବର 24ରେ ସିଂହଶାଳ ଗାଁର କ୍ଷେତ୍ରବାସୀ ଦଳବେହେରାଙ୍କ ଘରୁ ଲୁଟ୍ ହୋଇଥିବା ନେଇ ଅଭିଯୋଗ ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏମାନଙ୍କୁ ଗିରଫ କରିଛି। ତେବେ ଗିରଫ ଡକାୟତଙ୍କ ସହ ଝାଡ଼ଖଣ୍ଡର 3 ଜଣଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ତେବେ ସେମାନେ ଫେରାର ଥିବାବେଳେ PLFI ଲିଙ୍କରେ ଥିବା ଦେବଗଡ଼ ଏସ୍ପି ସୂଚନା ଦେଇଛନ୍ତି।
ତ 24 ଅକ୍ଟୋବର 2019ରେ ଆମର ବାରକୋଟ ଥାନା ଅନ୍ତର୍ଗତ ସିଂସାଲ ଗାଁରେ ଗୋଟେ ମାମଲା ରୁଜୁ ହୋଇଥିଲା, ଡକାୟତି case, PS case number 162/2019, ଯେଉଁଠି କମ୍ପ୍ଲେନେଣ୍ଟ କ୍ଷେତ୍ରବାସୀ ଦଳବେହେରା ତାଙ୍କର ଏଫଆଇଆର୍ରେ ଲେଖିଥିଲେ ଯେ ତାଙ୍କର ଘରେ 7 ଲୋକ ଗୋଟେ ହ୍ୱାଇଟ୍ କଲର୍ ବୋଲେରୋରେ ଆସିକି ତାଙ୍କୁ ପିସ୍ତଲ ଏବଂ ଭୁଜାଲି ଦେଖାଇକି ତାଙ୍କ ଘରୁ ଲୁଟ୍ କରିଥିଲେ। ସେ ଲୁଟ୍ରେ ସେମାନେ ତାଙ୍କର ଘରୁ 45,000 ଟଙ୍କା, ସୁନା ଗହଣା ଆଉ କିଛି ରୂପା ଗହଣା ସେମାନେ ନେଇଯାଇଥିଲେ। ତ ସେଇ ବାବଦକୁ ନେଇକି ଆମର ଗୋଟେ ଟିମ୍ ଗଠନ ହେଇଥିଲା, ଆଇଆଇସି ବାରକୋଟ ଏବଂ ଏସ୍ଡିପିଓ ଦେବଗଡ଼ ତାଙ୍କର ନେତୃତ୍ୱରେ ଇଏ ଟିମ୍ ଗଠନ ହେଇକି ସେ ବିଭିନ୍ନ ଜାଗାରେ ଚଢ଼ାଉ କରିକି ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଏବଂ ଟେକ୍ନିକାଲ ଇଣ୍ଟେଲିଜେନ୍ସରୁ ଏ କେସ୍ଟା ଡିଟେକ୍ଟ କରିଛନ୍ତି ଏବଂ ଇଏ କେସ୍ରେ 6 ଜଣ ଡକାୟତ ଆରେଷ୍ଟ ହେଇଛନ୍ତି।
ପୁରୀରେ ପରିବା ଦର ଏବେ ଆକାଶ ଛୁଆଁ ନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାହକ। ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରୁଥିବା ଓଡ଼ିଶାରେ ଆଗକୁ ପରିବା ଦର କମିବା ନେଇ ଅନିଶ୍ଚିତତା ଦେଖାଦେଇଛି। ସାମୁଦ୍ରିକ ବାତ୍ୟା ଫନି ଗ୍ରାମାଞ୍ଚଳରେ ପନିପରିବା ଚାଷକୁ ଉଜାଡ଼ି ଦେଇଛି। ଫଳରେ ଗତ କିଛି ମାସ ଧରି ପରିବା ଦର ଉଚ୍ଚରେ ରହୁଥିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ବର୍ତ୍ତମାନ ତ ପରିବା ଦର ହୋଇ ବଢ଼ି ଚାଲିଛି। ଆଉ ସବୁ ପିଆଜ 80 ଟଙ୍କା, ଆଉ ଆଳୁ 20 ଟଙ୍କା। ତେଣୁ ସିଏ ତ ବର୍ତ୍ତମାନ ବହୁତ ବାଧୁଛି ପରିବା ରେଟ୍।
ଆଗରୁ ଯାହା ନେଉଥିଲେ ଏବେ ତାଠୁ ଟିକେ କମ୍ ନେବାକୁ ପଡ଼ୁଛି, ଆଉ ସେଇ ଅନୁସାରେ ଚଳିବାକୁ ପଡ଼ିବ। ଆଉ ରେଟ୍ ତ ବହୁତ ଜାଦା ରେଟ୍ ବଢ଼ିଯାଉଛି, ଦିନକୁ ଦିନ ରେଟ୍ ବଢ଼ିବାର ଅଛି ବରଂ କମିବାର ନାହିଁ। ଆଉ କ'ଣ କରିବା, ସେଇ ଅନୁସାରେ ପୁଣି ପରିବାର ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ
ବାହାର ପରିବା ଉପରେ ହିଁ ନିର୍ଭର କରୁଛୁ, ଆମ ଲୋକାଲ ପରିବା ଆସିନି। ଲୋକାଲ ପରିବା ଆସିଲେ ଆକ୍ଚୁଆଲି କମିବ ଜିନିଷଟା। ଆକ୍ଚୁଆଲି ଆମେ ଜାଣୁଛୁ ବହୁତ କଷ୍ଟ ହେଲେ ବି ତ ଖାଇବାକୁ ତ ପଡ଼ିବ ନା। ଯାହାହେଲେ ବି ଯିଏ ହେଉଛି କିଲେ ନେଉଥିଲା ସିଏ 250 ନେଉଛି। ଆପଣ ଯେତେ ପରିବା ଦେଖନ୍ତୁ, ଏ ଲଙ୍କା ବି ଆପଣଙ୍କର ଲୋକାଲ ନୁହଁ, ସବୁ ବାହାର ଲଙ୍କା। ତେଣୁ ବାହାର ଜିନିଷ ଯେହେତୁ ଆସିବ, ଆପଣଙ୍କର ନିଶ୍ଚିତ କଷ୍ଟିଂଟା ଅଧିକା ହେବ। ଯାହା କିଣିବେ ତାହା ବିକିବେ, ତ ଆମେ ତ ଖାଇବା କଥା। ତ ସରକାର ଯଦି ଆସନ୍ତେ ଆକ୍ଚୁଆଲି ଏଇ ଜିନିଷର ଏ ରେଟ୍ ହେବ, ସବୁ ଗୋଟେ ରେଟ୍ ଚାର୍ଟ ହୁଅନ୍ତା ବା ରେଟ୍ ଗୋଟେ ଏତିକି ସ୍ଥିର ରୁହନ୍ତା, ଇଏ ଆଜି ପର୍ଯ୍ୟନ୍ତ କୌଣସି କରିନାହାନ୍ତି।
10 ଦଫା ଦାବି ନେଇ ଗଞ୍ଜାମ ଜିଲ୍ଲା ଠିକାଦାର ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନିଖିଳ ଓଡ଼ିଶା ଠିକାଦାର ମହାସଂଘର ଆହ୍ୱାନ କ୍ରମେ ଜିଲ୍ଲା ଠିକାଦାର ସଂଘ ବ୍ରହ୍ମପୁର ବିଦ୍ୟାଭବନଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ବିଭିନ୍ନ ବିଭାଗୀୟ କାର୍ଯ୍ୟାଳୟରେ 10 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କ ପ୍ରମୁଖ ଦାବିଗୁଡ଼ିକ ହେଲା ବ୍ୟବସ୍ଥା ନଥାଇ ନିର୍ମାଣ ସାମଗ୍ରୀ ପରିବହନ ସମୟରେ ଅନୁମତି ପତ୍ର ଏବଂ ରୟାଲିଟି ରସିଦ ଦାଖଲ ନିର୍ଦ୍ଦେଶର ତୁରନ୍ତ ପ୍ରତ୍ୟାହାର, 2014 ସ୍ଥିରୀକୃତ ସିଡ୍ୟୁଲ ରେଟର 2019 ମୂଲ୍ୟ ଭିତ୍ତିରେ ପୁନଃ ଆକଳନ କରିବା।
ନୂଆ ଅତ୍ୟାଚାର ଗୋଟେ ଆରମ୍ଭ ହୋଇଛି ସରକାରଙ୍କର ଯେ ଠିକାଦାରମାନଙ୍କୁ ନିଃସ୍ୱ କରିବାର।
ଠିକାଦାରମାନଙ୍କୁ ରାସ୍ତାରେ ଆଣି ଭିକାରୀ କରିବାର ଇଏ ଯେଉଁ ସରକାରୀ ଯେଉଁ ମନୋବୃତ୍ତି, ଆମେ ତାର ଦୃଢ଼ ନିନ୍ଦା କରିଛୁ ଏବଂ ସରକାରଙ୍କୁ ସାବଧାନ କରିଦେଉଛୁ, ଯଦି ଏ ଓଡ଼ିଆ ଠିକାଦାର ମାରଣ ନୀତି ବନ୍ଦ ନ କରନ୍ତି ତାହେଲେ ଓଡ଼ିଶାରେ ନିଆଁ ଜଳି ଯାଇପାରେ।
କାହିଁ କିଛି କୌଣସି କଥା ଆମର ସରକାର ମାନୁନାହାନ୍ତି। ଯେହେତୁ କି ଆମର 10 ଦଫା ଦାବି ଯେଉଁ ରୟାଲ୍ଟି ମାଇନର ମେଟେରିଆଲ ଉପରେ ଲଦି ଦେଇଛନ୍ତି ଗୋଟେ ବୋଝ କଣ୍ଟ୍ରାକ୍ଟର ଭାଇମାନଙ୍କ ବିଲ୍ରୁ କାଟିବା ପାଇଁ, ବର୍ତ୍ତମାନ ସେଇଟା ଲାଗୁ କଲେ ଆମେ ଅସୁବିଧା ହେବାର ସମ୍ମୁଖୀନ ବହୁତ ରହୁଛି। ସେଥିପାଇଁ କାମ ବନ୍ଦ କରିଛୁ। ଆହୁରି ଆଗାମୀ ଦୀର୍ଘ ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। କୌଣସି ସମାଧାନ ନହେଲେ ରାଜରାସ୍ତା ଓହ୍ଲାଇବାକୁ ବାଧ୍ୟ ହେବ।
ମହାରାଷ୍ଟ୍ରରେ ମେଣ୍ଟ ସରକାର ପାଇଁ ସବୁ ପ୍ରକାର ରାସ୍ତା ସଫା ହୋଇଛି। ଗତକାଲି ସନ୍ଧ୍ୟାରେ ଶିବସେନା, କଂଗ୍ରେସ ଓ ଏନ୍ସିପି ମଧ୍ୟରେ ବୈଠକ ହୋଇଥିଲା। ଏହି ବୈଠକରେ ଲମ୍ବା ସମୟ ଧରି ଆଲୋଚନା ହେବା ପରେ କମନ ମିନିମମ୍ ପ୍ରୋଗ୍ରାମ ମାଧ୍ୟମରେ ସରକାର ଗଠନ ପାଇଁ ସହମତି ପ୍ରକାଶ ପାଇଛି। ଏନ୍ସିପିର ବରିଷ୍ଠ ନେତା ନବାବ ମଲ୍ଲିକ କହିଛନ୍ତି, ଆଗାମୀ ମୁଖ୍ୟମନ୍ତ୍ରୀ ଶିବସେନାର ହିଁ ହେବ। ଶିବସେନା ତାହାର ପୁରୁଣା ମେଣ୍ଟ ଛାଡ଼ିଥିବାରୁ ତାର ଆତ୍ମସମ୍ମାନକୁ କିପରି ବଜାୟ ରଖିବ ତାହା ଆମର ଦାୟିତ୍ୱ ବୋଲି ସେ କହିଛନ୍ତି। ତେବେ ଏହି କମନ ମିନିମମ୍ ପ୍ରୋଗ୍ରାମ ଡ୍ରାଫ୍ଟ ଅନୁଯାୟୀ ଶିବସେନାକୁ ପୁରା 5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ପଦ ଏବଂ କଂଗ୍ରେସ ଓ ଏନ୍ସିପିକୁ ଡେପୁଟି ସିଏମ୍ ପଦ ମିଳିବ ବୋଲି କୁହାଯାଉଛି। ସେପରି ମେଣ୍ଟ ସରକାର ମନ୍ତ୍ରିମଣ୍ଡଳରେ ଏନ୍ସିପିକୁ 14 ମନ୍ତ୍ରୀ ପଦ ମିଳିବାକୁ ଥିବାବେଳେ କଂଗ୍ରେସକୁ 12 ଏବଂ ଶିବସେନାରୁ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିକି 14 ଜଣ ମନ୍ତ୍ରୀ ପଦରେ ରହିବେ।
सवाल बार बार पूछा जा रहा है कि शिवसेना का मुख्यमंत्री होगा क्या? मुख्यमंत्री के पद को लेके ही शिवसेना भारतीय जनता पार्टी के बीच में विवाद पैदा हुआ, तो निश्चित रूप से मुख्यमंत्री शिवसेना का होगा। शिवसेना को अपमानित किया गया है तो हमारी जिम्मेदारी बनती है कि उनका स्वाभिमान और सम्मान बनाए रखना, ये हमारी जिम्मेदारी है और निश्चित रूप से हम उनका मुख्यमंत्री बनेगा, इस पे हम किसी भी प्रकार की हमारी आपत्ति नहीं है।
राज्य के हित की बात अगर हम करें, जनता के हित की, तो कोई कठिन काम नहीं है। कोई भी अगर सरकार चलती है, चाहे सिंगल पार्टी वाली सरकार हो, मेजॉरिटी वाली, या अलायंस वाली सरकार हो, गठबंधन वाली, चाहे उस गठबंधन में 2 पार्टियां हो या 25 पार्टियां हो, सरकार तो कॉमन मिनिमम प्रोग्राम पे चलती है। और एक कॉमन मिनिमम प्रोग्राम जो होता है वो राष्ट्र के और राज्य के हित की बात करने वाला प्रोग्राम होता है।
ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ାଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ମଧୁ କୋଡ଼ା ଚଳିତ ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିପାରିବେ ନାହିଁ। କୋର୍ଟ କହିଛନ୍ତି ଯେ ଏବେ ଅଯୋଗ୍ୟତା ସମୟ ସୀମା ଆହୁରି ବର୍ଷେ ଯାଏଁ ବାକି ରହିଥିବାରୁ ନିର୍ବାଚନ ଲଢ଼ିପାରିବେ ନାହିଁ। ସୁପ୍ରିମକୋର୍ଟ ନିର୍ବାଚନ ଆୟୋଗଙ୍କୁ ନୋଟିସ୍ ଜାରି କରିବା ସହ କୋଡ଼ାଙ୍କୁ ଅନ୍ତରୀଣ ସୁରକ୍ଷା ଦେବାକୁ ମନା କରିଦେଇଛନ୍ତି। ପୂର୍ବରୁ ନିର୍ବାଚନ ଆୟୋଗଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ମଧୁ କୋଡ଼ା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟରେ ଏକ ଯାଚିକା ଦାୟର କରି ନିର୍ବାଚନ ଲଢ଼ିବାକୁ ଅନୁମତି ମାଗିଥିଲେ। 2017 ମସିହାରେ ନିର୍ବାଚନ ଆୟୋଗ ବିଧାନସଭା ନିର୍ବାଚନ ଅର୍ଥ ଲୁଚାଇବା ନେଇ କୋଡ଼ାଙ୍କୁ ନିର୍ବାଚନ ଲଢ଼ିବା ନେଇ ଅଯୋଗ୍ୟ ଘୋଷଣା କରିଦେଇଥିଲେ। କୋଡ଼ା 2006 ମସିହାରୁ 2008 ମସିହା ଯାଏଁ 2 ବର୍ଷ ପାଇଁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦୁଇଦିନିଆ ଅରୁଣାଚଳ ପ୍ରଦେଶ ଗସ୍ତ। ଆଜି ସେ ବୁମଲା ଅଞ୍ଚଳର ଚୀନ ସୀମା ନିକଟବର୍ତ୍ତୀ ଫରୱାର୍ଡ ପୋଷ୍ଟ ନିରୀକ୍ଷଣ କରିଛନ୍ତି। ଏ ଅବସରରେ ରାଜନାଥ କହିଛନ୍ତି ଯେ ନିୟନ୍ତ୍ରଣ ରେଖା ନିକଟରେ କୌଣସି ଅସୁବିଧା ନାହିଁ। ଭାରତୀୟ ସେନା ଏବଂ ଚୀନ ସେନା ସୀମାରେ ଉତ୍ତମ ବୁଝାମଣାର କାମ କରୁଛନ୍ତି। ଅରୁଣାଚଳ ପ୍ରଦେଶର ତବାଙ୍ଗରେ ଆୟୋଜିତ 11ତମ ମନ୍ତ୍ରୀ ଦିବସ ସମାରୋହରେ ରାଜନାଥ କହିଛନ୍ତି ଯେ ଭାରତ ଚୀନ ସୀମା କ୍ଷେତ୍ରରେ ରହୁଥିବା ଲୋକଙ୍କୁ ସାଧାରଣ ଲୋକ କୁହାଯିବ ନାହିଁ, ବରଂ ସେମାନେ ରଣନୈତିକ ସମ୍ପତ୍ତି। ମୋତେ ଏବେ ବି ମନେ ଅଛି, ଯେଉଁ ସମୟରେ AN-32 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେହି ସମୟରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଦୁର୍ଘଟଣାସ୍ଥଳୀ ବିଷୟରେ ସୂଚନା ମିଳିଥିଲା। ଏ ସମୟରେ ତାଙ୍କ ସହ ଭାରତୀୟ ସେନା ଓ ଇଣ୍ଡୋ ତିବ୍ବତ ବର୍ଡର ପୁଲିସର ବହୁ ବଡ଼ ଅଧିକାରୀ ଉପସ୍ଥିତ ଥିଲେ।
हमारे जवानों ने जानकारी दी कि जहां पर हम लोग बहुत ही सूझबूझ से काम ले रहे हैं, वहीं पर जो चीन की आर्मी PLA है वह भी बहुत ही सूझबूझ से काम ले रही है और इस प्रकार किसी प्रकार का कोई टेंशन इस सीमा पर यानी LAC पर नहीं है, बुमला पोस्ट के पास। तो यह जानकर मुझे बेहद खुशी हुई है और मैं तो अपने सेना के जवानों को बधाई देना चाहता हूं कि वह इतनी मैच्योरिटी के साथ अपनी जिम्मेदारी का निर्वाह इस भारत चीन सीमा की सुरक्षा में वह कर रहे हैं।
ବ୍ରାଜିଲରେ ଚାଲିଥିବା ଦୁଇଦିନିଆ ବ୍ରିକ୍ସ ସମ୍ମିଳନୀ ଶେଷ ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଯୋଗଦେଇ ଆତଙ୍କବାଦ ବିରୋଧରେ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି। ଆତଙ୍କବାଦ ପାଇଁ ଦେଶରେ ଟେରର ଫଣ୍ଡିଂ, ଅପରାଧ, ବ୍ରାଉନ ସୁଗାର ବେପାର ବୃଦ୍ଧି ପାଉଛି, ଯାହାକି ଦେଶର ଅର୍ଥ ବ୍ୟବସ୍ଥାକୁ ଖରାପ କରୁଛି। ଆତଙ୍କବାଦ ପ୍ରସଙ୍ଗରେ ପରସ୍ପରକୁ ସହଯୋଗ କଲେ ଆଗାମୀ ଦିନରେ ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ରୋକ ଲାଗିବ ବୋଲି ମୋଦି କହିଛନ୍ତି। ଭାରତ ଏବେ ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଆରମ୍ଭ କରିଛି। ସ୍ୱାସ୍ଥ୍ୟ ଭଲ ରହିବା ସାଙ୍ଗକୁ ଫିଟ୍ ରହିବା ନିତାନ୍ତ ଆବଶ୍ୟକ। ଆଗାମୀ ଦିନରେ ଏହି ମୁଭମେଣ୍ଟ ଜରିଆରେ ବ୍ରିକ୍ସ ଦେଶମାନଙ୍କ ମଧ୍ୟରେ ସମ୍ପର୍କ ବଢ଼ିବ ବୋଲି ଆଶା ରଖିଛନ୍ତି ପ୍ରଧାନମନ୍ତ୍ରୀ।
हमारे बिजनेस के इनोवेशन और परिश्रम हमारी ऊर्जा के आधार है। आज के युग में हर बिजनेस अवसर को पहचानना और उसका जल्द फायदा उठाना बहुत ही जरूरी है। इस संदर्भ
ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ଆଜି ଶେଷ କାର୍ଯ୍ୟ ଦିବସ। ଆସନ୍ତା 17 ତାରିଖରେ ସେ ଅବସର ଗ୍ରହଣ କରିବେ। ଆଗାମୀ 2 ଦିନ ଶନିବାର ଓ ରବିବାର ଥିବା ଯୋଗୁଁ ଆଜି ହେଉଛି ତାଙ୍କର ଶେଷ କାର୍ଯ୍ୟ ଦିବସ। ପରମ୍ପରା ଅନୁଯାୟୀ ପରବର୍ତ୍ତୀ ପ୍ରଧାନ ବିଚାରପତି ଏସ୍ ଏ ବୋବଡେଙ୍କ ସହ ଆଜି କୋର୍ଟ ରୁମ୍ରେ ବସିଥିଲେ ପ୍ରଧାନ ବିଚାରପତି ଗୋଗୋଇ। ପଇଦାପାଟଣା ତାରିଣୀ ଯୁବକ ସଂଘ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଶୀତ ବସ୍ତ୍ର ଓ ପାଠ୍ୟ ଉପକରଣ ବଣ୍ଟନ କରାଯାଇଛି। ସଂଘ ପକ୍ଷରୁ ପ୍ରଥମେ କେନ୍ଦୁଝର ଘଟଗାଁ ବ୍ଲକ ଗଳେମୁଣ୍ଡା ପ୍ରାଥମିକ ବିଦ୍ୟାଳୟରେ 20 ଜଣ ଛାତ୍ରଛାତ୍ରୀଙ୍କୁ ଶୀତ ବସ୍ତ୍ର, 4ଟି ଖାତା, କଲମ, ପେନ୍ସିଲ ଓ ରବର ସହ ଚକୋଲେଟ୍ ପ୍ରଦାନ କରିଛନ୍ତି।
ମା ତାରିଣୀ ୟୁଥ୍ କ୍ଲବ ପଇଦାପାଟଣା ତରଫରୁ ଆଜିକାର ପବିତ୍ର ଶିଶୁ ଦିବସ ଉପଲକ୍ଷେ ଆମେ ଗୟଳମୁଣ୍ଡା ପ୍ରାଥମିକ ବିଦ୍ୟାଳୟକୁ ଆସିଥିଲୁ। କିଛି ଶିକ୍ଷା ଉପକରଣ ଯଥା ଖାତା, ପେନ୍ ଏବଂ ଶୀତ ଉପକରଣ ଆମେ ବଣ୍ଟନ କରିଥିଲୁ। ଏଠିକାର ଶିଶୁମାନଙ୍କର ଏ ଶିଶୁ ଦିବସ ଉପଲକ୍ଷେ ଏତିକି ଆମର ମା ତାରିଣୀ ୟୁଥ୍ କ୍ଲବ ତରଫରୁ ଉପହାର। ସେମାନଙ୍କର କେମିତି ସର୍ବୋପରି ଉନ୍ନତି ହେଉ, କ୍ଲବ ତରଫରୁ ଆମେ ସେତିକି କାମନା କରୁଛୁ।
ସମୟ ସରିଛି, ଟପ୍ 20କୁ ଏଇଠି ରଖିବା। ନମସ୍କାର।